ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ବାହୁବଳୀ ମାଟିକୁ ଓହ୍ଲାଇ ଆସ। ଆଧ୍ୟାତ୍ମିକ ଜଗତର ହେଉ ବା ଭୌତିକ ଜଗତର ହେଉ, ସବୁ ସମସ୍ୟାର ମୂଳ କାରଣ ହେଉଛି ଅହଂଭାବ। ଏହା ଉପରେ ଅଙ୍କୁଶ ଆରୋପ କରାଯାଇପାରିଲେ ପ୍ରଗତିର ରାଜମାର୍ଗ ସମସ୍ତଙ୍କ ନିମନ୍ତେ ପ୍ରଶସ୍ତ ହୋଇଥାଏ। ଜୈନ ପୁରାଣରେ ତପସ୍ୱୀ ବାହୁବଳୀଙ୍କ ବିଷୟରେ ବର୍ଣ୍ଣନା ରହିଛି। ସେ ଏତେ କଠୋର ତପସ୍ୟା କଲେ ସତ, କିନ୍ତୁ ଅହଂଭାବ ଗଲା ନାହିଁ। ତେଣୁ ସାଧନାରେ ସେ ଶାନ୍ତି ଲାଭ କରିପାରିଲେ ନାହିଁ। ଅଶୁଭ ଅଭିଳାଷର ଉନ୍ମାଦ ତାଙ୍କ ଉପରେ ଆଧିପତ୍ୟ ବିସ୍ତାର କରିଥିଲା। ବାହୁବଳୀଙ୍କ ଭଉଣୀ ତାଙ୍କୁ ଉଦାସ ଅବସ୍ଥାରେ ଦେଖି ତାଙ୍କ ଅସଫଳତାର କାରଣ ଅନୁମାନ କଲେ। ବାହୁବଳୀଙ୍କୁ ସେ କହିଲେ, ହାତୀ ଉପରୁ ଓହ୍ଲାଇ ଆସ ଓ ବୁଦ୍ଧିମାନ ଭଳି ମାଟି ଉପରେ ଚାଲ। ଏପରି କହିବାର ମର୍ମ ତାଙ୍କ ଭଉଣୀ ବୁଝାଇ ଦେଇ କହିଲେ, ଅହଂଭାବ ତ୍ୟାଗ କର, ଆକାଂକ୍ଷାରୁ ମୁକ୍ତ ହୁଅ। ଏହା ବିନା ସାଧନାରେ ସଫଳତା ମିଳେ ନାହିଁ। ବାହୁବଳୀ ସେମିତି କଲେ ଓ ଦେଖୁ ଦେଖୁ ସିଦ୍ଧପୁରୁଷ ହୋଇଗଲେ। ତେଣୁ ପିଲାମାନେ, ଆମ୍ଭେମାନେ କେବେ ହେଲେ ଅହଂଭାବ ପୋଷଣ କରିବା ନାହିଁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।